ସେପଟେ ମଧ୍ୟପ୍ରାଚ୍ୟରେ ଶାନ୍ତି, ଏପଟେ ଭାରତ ପାଇଁ ଆସିଲା ଖୁସି ଖବର। ଯୁଦ୍ଧବିରତି ପୂର୍ବରୁ ଆମେରିକାରେ ଏକ ସ୍ୱତନ୍ତ୍ର ବୈଠକ ସମୟରେ ରାଷ୍ଟ୍ରଦୂତ ସର୍ଜିଓ ଗୋର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ରାତ୍ରି ଭୋଜନ କରିଥିଲେ। ସେହି ବୈଠକକୁ ବହୁତ ସ୍ମରଣୀୟ ବୋଲି ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ବିଶ୍ୱ ସ୍ଥିରତା ଏବଂ ଭାରତ ଆମେରିକା ସମ୍ପର୍କ ଭବିଷ୍ୟତ କ'ଣ ହେବ, ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ରାଷ୍ଟ୍ରଦୂତ ସର୍ଜିଓ ଗୋର କହିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ଏକ ସୁନ୍ଦର ଆଲୋଚନା ହୋଇଥିଲା। ଏହି ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏହି ସମୟରେ ବିଶ୍ୱ ସ୍ଥିରତା ପ୍ରତି ଟ୍ରମ୍ପଙ୍କ ଦୃଢ଼ ପ୍ରତିବଦ୍ଧତା ଉପରେ ମଧ୍ୟ ଆଲୋଚନା ହୋଇଥିବା ବେଳେ ଭାରତ ଆମେରିକା ସମ୍ପର୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ତେବେ ଏହି ବିଗତ ଅତୀତରେ ଭାରତ ପ୍ରତି ଆମେରିକାର କଣ୍ଠ ଶାଣିତ ହୋଇଥିବା ବେଳେ ଏବେ ପରିସ୍ଥିତିରେ ସୁଧାର ଆସିଛି। ଆଉ ଏହି ସମୟରେ ଭାରତରେ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ଭାରତ ପାଇଁ ଆଗକୁ ବଡ଼ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ପରେ ଏବେ ଭାରତରେ ଶକ୍ତି ସଙ୍କଟରେ ସୁଧାର ଆସିବ ବୋଲି ଆଶା କରାଯାଉଛି।